ଗୁରୁତର ରୋଗୀଙ୍କୁ ହେଲିକପ୍ଟରରେ ମିଳିବ ମାଗଣା ଚିକିତ୍ସା। ଜାଣନ୍ତୁ ହାଇଟେକ୍ ଆମ୍ବୁଲାନ୍ସରେ କ'ଣ ରହିଛି ସୁବିଧା। 108 ଆମ୍ବୁଲାନ୍ସ ପରି ହେଲି ଆମ୍ବୁଲାନ୍ସ ସେବା ଅକ୍ଟୋବର 29ରୁ ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେବାର ଶୁଭାରମ୍ଭ କରିସାରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏହି ଐତିହାସିକ ସେବାକୁ ଉଦ୍ଘାଟନ କରିସାରିଛନ୍ତି। ମଙ୍ଗଳବାର ଋଷିକେଶ ଏମ୍ସ ହେଲି ଆମ୍ବୁଲାନ୍ସ ଆରମ୍ଭ କରିବାରେ ଦେଶର ପ୍ରଥମ ଅନୁଷ୍ଠାନ ହୋଇଛି। ପ୍ରତ୍ୟେକ ଯୁବକଙ୍କୁ ଆମେ ଚାକିରି ଦେବୁ, ପ୍ରତିଶ୍ରୁତି ଦେଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସରକାର ଏକ ସିଷ୍ଟମ ଦେଇ ଗଠନ ଏବଂ କାର୍ଯ୍ୟ କରୁଛି, ଯାହାଦ୍ୱାରା ପ୍ରତ୍ୟେକ ଯୁବକ ସୁଯୋଗ ପାଇବେ ଏବଂ ସେମାନଙ୍କର ଆଶା ଆକାଂକ୍ଷା ପୂରଣ କରିପାରିବେ। ରୋଜଗାର ମେଳାର ଏକ ଅଂଶ ଭାବରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନିଯୁକ୍ତି ପତ୍ର ବଣ୍ଟନ କରିବା ପରେ 51,000ରୁ ଅଧିକ ମନୋନୀତ ପ୍ରାର୍ଥୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନୂତନ ଜ୍ଞାନକୌଶଳର ପ୍ରୋତ୍ସାହନ ତଥା ସ୍ପେସ୍ ଏବଂ ସେମି କଣ୍ଡକ୍ଟର ପରି ଆଧୁନିକ କ୍ଷେତ୍ରଗୁଡ଼ିକର ଉପସ୍ଥିତି ବିଷୟରେ ଆଲୋକପାତ କରାଇଥିଲେ। ଟିକରପଡ଼ାରେ କାରଖାନା ନିର୍ମାଣକୁ ବିରୋଧ, ଶୀତଳ ଭଣ୍ଡାର କରିବାକୁ ଦାବି କଲେ ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲା ସଦର ତହସିଲ ଅନ୍ତର୍ଗତ ମହାଦେଇଯୋଡ଼ା ମୌଜା ଟିକରପଡ଼ା ଏବଂ କାଦଗଡ଼ଠାରେ କାରଖାନା ନିର୍ମାଣକୁ ଅଞ୍ଚଳବାସୀ ବିରୋଧ କରିଛନ୍ତି। କାରଖାନା ନିର୍ମାଣ ପାଇଁ ଜନଶୁଣାଣି ବେଳେ ଅଞ୍ଚଳବାସୀ ବିରୋଧ କରିବା ସହ ଶୀତଳ ଭଣ୍ଡାର କରିବାକୁ ଦାବି କରିଥିଲେ। ଟିକରପଡ଼ା ଏବଂ କାଦଗଡ଼ଠାରେ ବାର୍ଷିକ 14.3 MTPA କ୍ଷମତା ବିଶିଷ୍ଟ ଆଇରନ୍ ଓର ବେନିଫିକେସନ ପ୍ରକଳ୍ପ ସ୍ଥାପନ କରିବା ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ ମେସର୍ସ ଏସ୍ଏଜ ମିନମେଟ୍ ଲିମିଟେଡ୍ ପକ୍ଷରୁ ଜନଶୁଣାଣି ପାଇଁ ଏକ ବୈଠକ ଡକାଯାଇଥିଲା। କିନ୍ତୁ ଗ୍ରାମବାସୀ ଜିଦ୍ରେ ଅଟଳ ରହିଥିଲେ। କହିଥିଲେ, ଆମର ଶୀତଳ ଭଣ୍ଡାର ହେବା ଦରକାର ଏବଂ ପ୍ଲାଣ୍ଟ ପାଇଁ ଆମେ ଚାହୁଁନାହୁଁ। ଅଙ୍ଗନବାଡି କର୍ମୀଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦେବାକୁ ଦାବିପତ୍ର। ଅଙ୍ଗନବାଡି କର୍ମୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରି ଟଙ୍କା ଦେବା ଦାବିରେ ଗତକାଲି ପଶ୍ଚିମ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ ନେତୃତ୍ୱରେ ବିଭିନ୍ନ ବ୍ଲକ ଏବଂ ପୌରାଞ୍ଚଳରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ସୁଭଦ୍ରା ଯୋଜନା ଆରମ୍ଭ ସମୟରେ ସମସ୍ତ ଅଙ୍ଗନବାଡି କର୍ମୀ ଓ ସହାୟିକା ପଞ୍ଜୀକରଣ କରିପାରିବେ ବୋଲି ଖୋଦ୍ ସରକାର କହିଥିଲେ। ବର୍ତ୍ତମାନ ସରକାରୀ କର୍ମଚାରୀ ବୋଲି କୁହାଯାଇ ସୁଭଦ୍ରାରୁ ବାଦ ଦିଆଯାଉଥିବା ବୋଲି କୁହାଯାଇଛି। ଯଦି ଅଙ୍ଗନବାଡି କର୍ମୀ ଓ ସହାୟିକା ସରକାରୀ କର୍ମଚାରୀ, ତେବେ ସରକାରୀ କର୍ମଚାରୀ ଯେମିତି ସୁବିଧା ସୁଯୋଗ ପାଉଛନ୍ତି, ସେମିତି ଅଙ୍ଗନବାଡି କର୍ମୀଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଉ ବୋଲି ଦାବି କରିଛନ୍ତି ଅଙ୍ଗନବାଡି କର୍ମୀ। 6 କୋଟି ବରିଷ୍ଠ ନାଗରିକଙ୍କୁ ମୋଦିଙ୍କ ଦୀପାବଳି ଗିଫ୍ଟ। ପ୍ରତିବର୍ଷ ଜଣଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ଦେଶର କୋଟି କୋଟି ବରିଷ୍ଠ ନାଗରିକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ଉପହାର ଦେଇଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ 70 ବର୍ଷ ଓ ତାଠାରୁ ଅଧିକ ବର୍ଷର ସମସ୍ତ ବୟସ୍କଙ୍କୁ ମିଳିବ ସ୍ୱାସ୍ଥ୍ୟ କଭରେଜ। ଯେକୌଣସି ଆୟ ବର୍ଗର ବୟସ୍କଙ୍କୁ ପ୍ରତିବର୍ଷ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ସାଉଦିରେ 21,000 ଭାରତୀୟ ନେପାଳୀ ଶ୍ରମିକଙ୍କୁ ହତ୍ୟା, ମାରିବା ପଛରେ ପ୍ରିନ୍ସଙ୍କ ହାତ ଥିବା ନେଇ ବଡ଼ ଖୁଲାସା। ସାଉଦି ଆରବରେ 21,000 ଭାରତୀୟ ନେପାଳୀ ଶ୍ରମିକଙ୍କୁ ହତ୍ୟା କରାଯିବା ପଛରେ ପ୍ରିନ୍ସଙ୍କ ହାତ ଥିବା ନେଇ ହୋଇଛି ବଡ଼ ଖୁଲାସା। ପୁରା ବିଶ୍ୱରେ ନିଜର ସ୍ୱତନ୍ତ୍ରତା ତେଲ ଖଣି ପାଇଁ ପ୍ରସିଦ୍ଧ ପାଇଥିବା ସାଉଦି ଆରବ ଏବେ ନିଜ ଭୁଲ ପାଇଁ ଭାବିବା ଆରମ୍ଭ କଲାଣି। ସାଉଦି ପ୍ରିନ୍ସ ବିନ୍ ସଲମାନ ନିର୍ଦ୍ଦେଶ କ୍ରମେ ଭିଜନ 2030 ଚଳାଯାଉଛି, ଯେଉଁଥିରେ ଆରବ ଡଲାର ଖର୍ଚ୍ଚ କରାଯାଉଛି। ଜଣେ ମହିଳା ରିପୋର୍ଟର ମୋରା ଆରବରେ ହୋଇଥିବା କାର୍ଯ୍ୟବିଧି ଉପରେ ଏକ ବଡ଼ ଖୁଲାସା କରିଛନ୍ତି। ସେ ତାଙ୍କ ରିପୋର୍ଟରେ କହିଛନ୍ତି, ଭିଜନ 2030 ଆରମ୍ଭ ହେବାର ମାତ୍ର 8 ବର୍ଷ ଭିତରେ ସାଉଦିରେ 21,000 ଶ୍ରମିକଙ୍କୁ ମାରି ଦିଆଯାଇଛି। ଏଥିରେ ସବୁଠୁ ଅଧିକ ଭାରତୀୟ ଓ ନେପାଳୀ ଶ୍ରମିକ ମରିଛନ୍ତି। ସାଉଦିର ଏହି ଭିଜନ 2030ରେ କାମ କରୁଥିବା ବିଦେଶୀ ଶ୍ରମିକଙ୍କ କହିବା କଥା, ସେମାନେ ଗୋଲାମୀ ଓ ଭିକାରୀଙ୍କ ଭଳି ବଞ୍ଚୁଛନ୍ତି ଏବଂ ଏହି ଦେଶରେ ଫସି ଯାଇଛନ୍ତି ବୋଲି କହିଛନ୍ତି ଶ୍ରମିକମାନେ। ଓଡ଼ିଶା ହାଇକୋର୍ଟରେ ପୁଣି ନିଯୁକ୍ତି, ମାସିକ ବେତନ 30,000, ନଭେମ୍ବର 18 ପୂର୍ବରୁ ଆବେଦନ ଆରମ୍ଭ। ଓଡ଼ିଶା ହାଇକୋର୍ଟ ତରଫରୁ ନିକଟରେ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ପୁଣି ଆସିଛି ଏକ ବଡ଼ ସୁଯୋଗ। ଲ ରିସର୍ଚ୍ଚର ପଦ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। କଟକସ୍ଥିତ Centre for Judicial Archives of ଓଡ଼ିଶାରେ ଏହି ନିଯୁକ୍ତି ଦିଆଯିବ। ମୋଟ ଦୁଇଟି ପଦ ଖାଲି ରହିଥିବା ବେଳେ ପ୍ରାର୍ଥୀଙ୍କୁ 30,000 ଟଙ୍କା ମାସିକ ବେତନ ଆକାରରେ ପ୍ରଦାନ କରାଯିବ। ଏଣିକି ସ୍ୱର୍ଗଦ୍ୱାରରେ କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ସ୍ୱର୍ଗଦ୍ୱାରରେ ଏଣିକି କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ଏନେଇ ଯୋଜନା ପ୍ରସ୍ତୁତି କରିଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଛି। ଏହି ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ କହିଛନ୍ତି, ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହରେ ବ୍ୟବହାର କରାଯିବ। ସ୍ୱର୍ଗଦ୍ୱାର କମିଟି ସହ ଆଲୋଚନା କରାଯିବ। ବିଭିନ୍ନ ସାମାଜିକ ଅନୁଷ୍ଠାନ, ଗୋଶାଳା କରିଥିବା ବ୍ୟକ୍ତି ସହ ଆଲୋଚନା କରାଯିବ। ପରେ ଏନେଇ ଖୁବ୍ ଶୀଘ୍ର ବିଚାର ବିମର୍ଶ କରି ପଦକ୍ଷେପ ନେବେ ସରକାର। 500 ବର୍ଷ ପରେ ଭଗବାନ ଶ୍ରୀ ରାମ ମନ୍ଦିରରେ ପାଳନ କରିବେ ଦୀପାବଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ଧନତେରସ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଚଳିତ ବର୍ଷର ଦୀପାବଳି ଖୁବ୍ ଖାସ, କାରଣ 500 ବର୍ଷ ପରେ ପ୍ରଥମ ଥର ପାଇଁ ପ୍ରଭୁ ରାମ ଅଯୋଧ୍ୟା ମନ୍ଦିରରେ ଏହି ମହାନ ପର୍ବ ପାଳନ କରିବେ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି, ମୁଁ ସମସ୍ତ ଦେଶବାସୀଙ୍କୁ ଧନତେରସରେ ଶୁଭେଚ୍ଛା ଜଣାଉଛି। ଓଡ଼ିଶାକୁ ତିନୋଟି ସ୍ୱାସ୍ଥ୍ୟ ପ୍ରକଳ୍ପ ଭେଟିଦେଲେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ଧନ୍ୱନ୍ତରୀ ଜୟନ୍ତୀ ତଥା ନବମ ଆୟୁର୍ବେଦିକ ଅବସରରେ ଦେଶବ୍ୟାପୀ ବିଭିନ୍ନ ସ୍ୱାସ୍ଥ୍ୟ ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଭିଡିଓ କନଫରେନ୍ସିଂରେ 12,850 କୋଟି ଟଙ୍କାର ଏକାଧିକ ସ୍ୱାସ୍ଥ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି। ଏହା ଭିତରେ ରହିଛି ଓଡ଼ିଶାର ତିନୋଟି ପ୍ରକଳ୍ପ। ଖୋର୍ଦ୍ଧା ବିଞ୍ଝାଗିରିରେ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଯୋଗ ଓ ପ୍ରାକୃତିକ ଚିକିତ୍ସାର କେନ୍ଦ୍ରୀୟ ଅନୁସନ୍ଧାନ ପ୍ରତିଷ୍ଠାନ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ସେହିପରି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 50 ଶଯ୍ୟା ବିଶିଷ୍ଟ ଗୁରୁତର ଚିକିତ୍ସା ବିଭାଗ ସହ 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆୟୁଷ୍ମାନ ଭାରତର ଶୁଭାରମ୍ଭ ହୋଇଛି। ଏହାଦ୍ୱାରା 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଦେଶରେ ଆୟୁଷ୍ମାନ ଯୋଜନା ଅଧୀନରେ 5 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ଲାଭ ଉଠାଇ ପାରିବେ। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ପୂର୍ବ ଭାରତର ସର୍ବବୃହତ ଔଷଧ ପରୀକ୍ଷା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।